ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ବେହେରା। ରାଜକିଶୋର, ଆଜି ମହାମାୟାଙ୍କର ଏ ମହାନବମୀର ଅବସର, ତେଣୁ ବିଭିନ୍ନ ଶକ୍ତିପୀଠରେ ଯଦିଓ ଆଜି ଦଶମୀ ପାଳନ କରାଯାଉଛି, କିନ୍ତୁ ପୀଠଗୁଡ଼ିକରେ ମହାନବମୀ କ'ଣ ରହିଛି ପରିବେଶ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହିଲେ, ଆଜି ପୀଠରେ ଚାଲିଛି ଦଶମୀ ପୂଜା, କିନ୍ତୁ ମଣ୍ଡପରେ ଚାଲିଛି ନବମୀ ପୂଜା। ନବମୀ ପୂଜା ବିଧି ଅନୁସାରେ ଯେତେବେଳେ ଚଣ୍ଡୀପାଠ ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ଆଜି ମଧ୍ୟ ଅଛି ପୂର୍ଣ୍ଣାହୁତି। ଆଜି ନବମୀରେ ପୂର୍ଣ୍ଣାହୁତି ଦିଆଯିବା ପରେ କାଲି ଆସନ୍ତାକାଲି ମାଆଙ୍କୁ ବିଦାୟ ଦିଆଯିବ ଏବଂ ମାଆଙ୍କୁ ଝିଅ ଭାବେ ବିଦାୟ ଦେବେ, ସିନ୍ଦୁର ଖେଳ କରିବେ, ଯେଉଁ ସଧବା ମହିଳାମାନେ ସିନ୍ଦୁର ଖେଳ କରିବେ। ତେଣୁ ଆମେ ଅଛୁ ଝାଡ଼େଶ୍ୱର ପୂଜା ମଣ୍ଡପରେ। ଝାଡ଼େଶ୍ୱର ପୂଜା ମଣ୍ଡପରେ ଦେଖନ୍ତୁ, ଝାଡ଼େଶ୍ୱର ସୋଲରେ କରାଯାଇଛି, ମାଆଙ୍କ ମୂର୍ତ୍ତି ସୋଲରେ ନିର୍ମାଣ କରାଯାଇଛି ଏବଂ ଏଠି ଏବେ ଯେ ହୋମ କାର୍ଯ୍ୟ ଚାଲିଥିଲା, ଏବେ ହୋମ କାର୍ଯ୍ୟ ସରିଛି, ନୀତିକାନ୍ତି ପୂଜା ଚାଲିଥିଲା, ତାପରେ ଚାଲିବ ପୂର୍ଣ୍ଣାହୁତି। ତେଣୁ କ'ଣ କ'ଣ ପୂଜା, କାହିଁକି ମହିଷାସୁରକୁ ବଦ୍ଧ କରିଥିଲେ ମା, କେମିତି ମାଆଙ୍କର ଆବିର୍ଭାବ ହେଲା, ସେ ବିଷୟରେ କଥା ହେବା। ନନା, ଆପଣ ଯେଉଁ ପୂଜା କରୁଛନ୍ତି ମହିଷାସୁର ବଦ୍ଧ ପୂଜା, ତ ତେଣୁ ମହିଷାସୁରକୁ ବଦ୍ଧ କରିବା ପାଇଁ ମାଆଙ୍କର କାହିଁକି ଆବିର୍ଭାବ ହେଇଥିଲା?
ଯେତେବେଳେ ମହିଷାସୁରର ଦୌରାତ୍ମ୍ୟ ବଢ଼ିଗଲା, ଯେତେବେଳେ ତାର ମାନେ ଭାରାକ୍ରାନ୍ତ ଆଉ ସହିପାରିଲେନି, ସେତେବେଳେ ଦେବତାମାନେ ମାଆଙ୍କୁ ସ୍ତୁତି କଲେ। ମା ନିଜେ ଆବିର୍ଭାବ ହେଲେ ଉଗ୍ର ରୂପ ଧରିକି ଆଉ ମହିଷାସୁରକୁ ବଦ୍ଧ କଲେ।
ମହିଷାସୁରକୁ ବଦ୍ଧ କଲେ, ଆଜି ପୂର୍ଣ୍ଣାହୁତି ଦିଆଯିବ। ଆଜି ନବମୀ ତିଥି, କିନ୍ତୁ ଆଜି ପୂର୍ଣ୍ଣାହୁତି ରହିଛି, କ'ଣ ତାର କାରଣ?
ନବମୀ ଆମର କାଲି ସନ୍ଧିରେ ମାଆଙ୍କୁ ମହିଷାସୁରକୁ ବଦ୍ଧ କଲେ। ଆଜି ସେଇ ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି ଦେବତାମାନେ କରିଥିଲେ। ଆମେ ନର ରୂପରେ ତାକୁ ମଧ୍ୟ ପାଳୁଛେ। ଆଉ ଆସନ୍ତାକାଲି ବିସର୍ଜନ ପର୍ବ ପାଳିବା, ରଙ୍ଗ ଖେଳି, ସିନ୍ଦୁର ଖେଳି ଇତ୍ୟାଦି କରିବା, ଏଇଟା ହେଉଛି ତାଙ୍କର ପ୍ରଥା।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ ଯେହେତୁ ଆଜି ନବମୀ ପୂଜା ରହିଛି, ନବମୀ ପୂଜାରେ ମାଆଙ୍କୁ ଗତକାଲି ସନ୍ଧି ପୂଜା ଚାଲିଥିଲା ଏବଂ ସନ୍ଧି ପୂଜା ସରିବା ପରେ ଆଜି ନବମୀ ପୂଜା ସରିଛି। ଆଜି ମଧ୍ୟ ତାଙ୍କର ପୂର୍ଣ୍ଣାହୁତି ଦିଆଯିବ ଏବଂ ପୂର୍ଣ୍ଣାହୁତି ଦିଆଯିବା ପରେ ଆସନ୍ତାକାଲି ରହିଛି ବିସର୍ଜନ। ଆସନ୍ତାକାଲି ଦଶମୀ ତିଥିରେ ବିସର୍ଜନ କରାଯିବ। ବିସର୍ଜନ କରାଗଲେ ସେଠି ସିନ୍ଦୁର ଖେଳ କରାଯିବ। ମୋ ସହିତ କମିଟିର ସଦସ୍ୟ ଅଛନ୍ତି, ଆମେ କଥା ହେବା। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଯେଉଁ କୁମାରୀ ପୂଜା ରହିଛି, ସିନ୍ଦୁର ଖେଳ ରହିଛି, ଏସବୁ ପରମ୍ପରା କେଉଁଠୁ ଆସିଛି? ପଶ୍ଚିମବଙ୍ଗରୁ ନା ଏଠି ବାଲେଶ୍ୱର ପରମ୍ପରା?
ନାଇଁ, ସମସ୍ତ ଦୁର୍ଗା ପୂଜାଟା ହେଇଛି ପଶ୍ଚିମବଙ୍ଗର ପରମ୍ପରାକୁ ନେଇକି ଆମେ ଏଠି ଇଏ କରୁଛୁ, ପୂଜା କରୁଛୁ। ସିନ୍ଦୁର ଖେଳ ମଧ୍ୟ ସେଇ ପଶ୍ଚିମବଙ୍ଗର ଗୋଟେ ଅଂଶ ହିସାବରେ ଆମେ ତାକୁ ବି ମଧ୍ୟ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଏ ବର୍ଷ ମଧ୍ୟ ଆସନ୍ତାକାଲି ବିଜୟା ଦଶମୀ ପରେ ସନ୍ଧ୍ୟାରେ ଆମେ ଏଟା ପାଳନ କରିବୁ।
ଆସନ୍ତାକାଲି ସନ୍ଧ୍ୟାରେ ପାଳନ କରିବେ ବିଜୟା ଦଶମୀ। ବିଜୟା ଦଶମୀ ପାଳନ କଲାବେଳେ ସିନ୍ଦୁର ଖେଳ ହେବ। ମୋ ସହିତ ଜଣେ ପିଲା ଅଛି, ଆମେ କଥା ହେବା। ଆଜି ଯେଉଁ ପୂଜା ବୁଲୁଛ, ପୂଜାରେ ବର୍ଷା ହେଉଛି, ପୂଜା ବୁଲିବା ପାଇଁ ସମସ୍ୟା ହେଉଥିବ, ଯେଉଁ ପୂଜାରେ ବୁଲିକିରି କ'ଣ କ'ଣ ସବୁ ଦେଖିଲେଣି, କେମିତି ରହିଛି ମ୍ୟାଡ଼ାମ?
ମେଢ଼ ତ ଏଠି ବହୁତ ସୁନ୍ଦର ବନା ହେଇଛି। ସ୍ପେଶାଲି ମୁଁ ଭୁବନେଶ୍ୱରରୁ ଆସିଲି ବାଲେଶ୍ୱରକୁ ଏଠି ଦେଖିବା ପାଇଁ ଦୁର୍ଗା ପୂଜା। ବହୁତ ଫେମସ୍ ବାଲେଶ୍ୱରରେ। ଲାଇଟିଂ ବି ବହୁତ ଭଲ ହେଇଛି, ବହୁତ ସାରା। ବର୍ଷା ତ ହେଉଛି, ଆମେ ୱେଟ୍ କରୁଛୁ ବର୍ଷା କମିଲେ କେମିତି ବାହାରକୁ ଯିବୁ, ପୂଜା ଏନ୍ଜୟ କରିବୁ।
ବର୍ଷା ଯେହେତୁ ହେଉଛି, ଦେଖନ୍ତୁ ଅବିନାଶ, ବର୍ଷା ଯେହେତୁ ହେଉଛି ଟିକେ ସମସ୍ୟା ସୃଷ୍ଟି କରୁଛି ଏବଂ ସେଇଥିପାଇଁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ଅପେକ୍ଷା କରି ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ଯାଇକରି ସେ ପୁଣି ପୂଜା ମଣ୍ଡପ ଆଉ ଗୋଟିଏ ମଣ୍ଡପକୁ ବୁଲିବା ପାଇଁ ଯିବେ। ଜଣେ ମା ଅଛନ୍ତି ମୋ ସହିତ, କଥା ହେବା। ସିନ୍ଦୁର ଖେଳ ଯେଉଁ ରହିଛି, ଆସନ୍ତାକାଲି ସିନ୍ଦୁର ଖେଳ ହେବ, କେମିତି ଏଠି ସିନ୍ଦୁର ଖେଳ ହୁଏ, କ'ଣ କ'ଣ ସବୁ କରାଯାଏ?
ସମସ୍ତେ ସିନ୍ଦୁର ଆଣିକି ମାଆଙ୍କୁ ଦର୍ଶନ କରନ୍ତି, ମିଠା ଭୋଗ ଲଗାନ୍ତି, ଆଉ ଯେମିତି ସେଇ ସିନ୍ଦୁର ସବୁ ଲଗେଇକି ଠାକୁରଙ୍କୁ ଲଗାନ୍ତି, ସମସ୍ତଙ୍କ ଭିତରେ ଲଗାଲଗି ସବୁ ହେଇ ସବୁ କରିବୁ। ଆଉ
କାରଣ କ'ଣ, କାହିଁକି ସିନ୍ଦୁର ଖେଳ ହୁଏ ଏଠି?
ମାଆଙ୍କୁ ବିଦାୟ ଦିଆଯାଏ। ଆଉ
ମାଆଙ୍କୁ ବିଦାୟ ଦିଆଯାଏ। ଝିଅ ଭାବେ ଯେହେତୁ ମାଆଙ୍କୁ ଆବାହନ କରାଯାଇଥାଏ, ମାଆଙ୍କୁ ଆବାହନ କରାଯାଇକରି ଏଠି 4 ଦିନ ଧରିକି ଷଷ୍ଠୀ ପାଖରୁ ପୂଜା କରାଯାଇଥାଏ। 4 ଦିନ ପୂଜା କରିବା ପରେ ମାଆଙ୍କୁ, ତାପରେ ତାଙ୍କୁ ମାଆକୁ ଝିଅ ଭାବେ ବିଦାୟ କରାଯାଏ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ ଯେତେବେଳେ ଝିଅ ବିଦାୟ କରାଯାଏ, ସେତେବେଳେ ନିଶ୍ଚିତ ଭାବେ ମାଆଙ୍କୁ ଦିଆଯାଏ ଶାଢ଼ୀ ଦିଆଯାଏ, ଶଙ୍ଖା ଶାଢ଼ୀ, ଚୁଡ଼ି ଏବଂ ତା ସହିତ ସିନ୍ଦୁର ଦିଆଯାଏ। ଏବଂ ସଧବା ମହିଳାମାନେ ମାଆଙ୍କୁ ସିନ୍ଦୁର ଅର୍ପଣ କରିବା ପରେ ସେ ସିନ୍ଦୁରକୁ ନିଜ ନିଜ ଭିତରେ ଖେଳ କରନ୍ତି ଏବଂ ତାପରେ ଆଉ ଯେଉଁ ବଳକା ସିନ୍ଦୁର ଥାଏ ସେ ତାଙ୍କ ନିଜ ଫରୁଆରେ ରଖିଥାନ୍ତି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସେ ନୀତି ମଥାରେ ଧାରଣ କରନ୍ତି। ସେ ହେଉଛି ବିଧି, ହେଉଛି ପରମ୍ପରା, ସେ ହେଉଛି ସିନ୍ଦୁର ଖେଳର ପରମ୍ପରା। ଆଉ ଗୋଟିଏ ପରମ୍ପରା ଅଛି ଯେଉଁ ରାବଣ ପୋଡ଼ିର ପରମ୍ପରା। ରାବଣ ପୋଡ଼ି ଆଜି ବାଲେଶ୍ୱରରେ ରାବଣ ପୋଡ଼ି ରହିଛି। ନବମୀ ତିଥିରେ ବାଲେଶ୍ୱର ରାବଣ ପୋଡ଼ି ରହିଛି। ମା, ଆପଣଙ୍କ ସମୟରେ ଦୁର୍ଗା ପୂଜା ଦେଖିଥିଲେ, ଏବେ ଯେଉଁ ଦୁର୍ଗା ପୂଜା ଚାଲୁଛି ଫରକ କ'ଣ ଅଛି?
ଏଇଠି ତ ମୁଁ 25 ବର୍ଷ ହେଲା ଦେଖୁଛି, ଆଉ ଏଇଟା ତ ମୋ ଘର ଭାବରେ ପୂଜା କରାହେଉଛି, କେତେ ସୁନ୍ଦର। ମୁଁ ସବୁ ଛୁଆଙ୍କୁ, ଏଇ ଛୁଆମାନେ ସବୁ ମୋତେ ସବୁଦିନ ପଚାରନ୍ତି, ମା କେଣ କରିବା, ଏମିତି କର, ଏମିତି କର, ଭଜନ ଜଣାଣ କର, ଏସବୁ ମୁଁ କୁହେ। ମୋତେ ବହୁତ
ବାଲେଶ୍ୱରରେ କେମିତି ଅଛି ସବୁ ପୂଜା ବିଭିନ୍ନ ଆଡ଼େ?
ବହୁତ ଆଡ଼େ ତ କରୁଛନ୍ତି, କିନ୍ତୁ ମୁଁ ସବୁଆଡ଼େ ବୁଲିପାରେ ନା, କିନ୍ତୁ ଆମର ଏ ଜାଗାରେ କିଛି ତ୍ରୁଟି ରହେ ନା। ଏଠି ଝାଡ଼େଶ୍ୱର ହେଉଛନ୍ତି ଏଠିକାର ଅଧିଷ୍ଠ ଦେବତା, ସେ ତାଙ୍କ ଇଚ୍ଛାରେ ସବୁ କାମ ହୁଏ।
ଝାଡ଼େଶ୍ୱରଙ୍କ ଇଚ୍ଛାରେ ସବୁ କାମ ହୁଏ। ଆପଣ ଦେଖୁଥିଲେ ଅବିନାଶ, ବିଜୟଲକ୍ଷ୍ମୀ ଶୁଣୁଥିଲେ ଯେ ମାଆଙ୍କ କହିବା କଥା ଏଠି ଯେଉଁ ସିନ୍ଦୁର ଖେଳ ପରମ୍ପରା ମୁଁ ଆପଣଙ୍କୁ କହୁଥିଲି। ଆଉ ଗୋଟିଏ ବିଷୟରେ ମୁଁ କହିଦିଏ ଯେ ଆସନ୍ତାକାଲି ଅଛି ଦଶମୀ ତିଥି। ଦଶମୀ ତିଥିରେ ବାଲେଶ୍ୱର ପରମ୍ପରା ଅନୁସାରେ ଦଶମୀ ତିଥିରେ ବିଭିନ୍ନ ଯେଉଁ 18ଟି ଆଖଡ଼ା ଦଳ ଅଛି, 18ଟି ଆଖଡ଼ା ଦଳ ସେମାନେ ନିଜ ସାହିରୁ ଶୋଭାଯାତ୍ରାରେ ବାହାରିବେ। ବାହାରିକି ଆସିକି ସିନେମା ଛକରେ ସେମାନେ ଦଳ ଗୋଟି ଗୋଟି କରି କ୍ରମାନ୍ୱୟରେ ଯେଉଁମାନଙ୍କୁ ଯେଉଁଭଳି ସିରିଏଲ୍ ଦିଆଯାଇଥିବ, ନମ୍ବର ଦିଆଯାଇଥିବ, ସେମାନେ ସେଇ ଅନୁସାରେ ସେଠି ସେମାନେ ତାଙ୍କର ଆଖଡ଼ା ପ୍ରଦର୍ଶନ କରିବେ। ଦୀର୍ଘ ସମୟ ଧରି ଆଖଡ଼ା ପ୍ରଦର୍ଶନ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାର ରାତି 10ଟା ପର୍ଯ୍ୟନ୍ତ ଚାଲିବ ଆଖଡ଼ା ଖେଳ। ଆଖଡ଼ାରେ ବାଡ଼ି ଖେଳ ଚାଲିବ, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଚାଲିବ ଏବଂ ତାପରେ ସରିବ ଆଖଡ଼ା ଖେଳ। ତା ପରଦିନ ମାନେ ଏକାଦଶୀ ଦିନ, ଦଶମୀ ପରଦିନ ବିସର୍ଜନ ଆରମ୍ଭ ହେବ। ସକାଳ 8ଟା ପାଖରୁ ବିସର୍ଜନ ଆରମ୍ଭ ହେବ। ଦୁଇଟି ଜାଗାରେ, ଗୋଟିଏ ଯିବ ବାଲିଘାଟ ଦେଇକି ଯିବ ଏବଂ ଆଉ ଗୋଟିଏ ଯିବ ସିନେମା ଛକ ଦେଇକରି ଯିବ, ଆଉ ଗୋଟିଏ ଯିବ ନୂଆ ବଜାର ଦେଇକରି, ଯେଉଁମାନେ କି ଏଠି ଲୁଣିଆଯୋଡ଼ିରେ ବିସର୍ଜନ କରିବେ। ତେଣୁ ଦୁଇଟି ଜାଗାରେ ବିସର୍ଜନ ପାଇଁ ସ୍ୱତନ୍ତ୍ର ଭାବେ ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରଶାସନ ତରଫରୁ ପରିମଳ ବ୍ୟବସ୍ଥା ମଧ୍ୟ ବହୁ ବିଧିବଦ୍ଧ ଭାବେ କରାଯାଇଛି, ଯେଉଁଥିପାଇଁ କି ଆସନ୍ତା ଯେଉଁ ବିସର୍ଜନରେ ଯେମିତି ପରିବେଶ ଖରାପ ନ ହେବ, ପରିମଳ ବ୍ୟବସ୍ଥାକୁ ମଧ୍ୟ ନିଶ୍ଚିତ ଭାବେ ପରିଚାଳନା କରାଯାଇଛି। ଆପଣ ଏଇ ଯେଉଁ ଦୁଇଟି କଥା ମୁଁ କହିଲି, ଗୋଟିଏ ପଟେ ରହିଛି ବିସର୍ଜନ ଯେ ଲୁଣିଆଯୋଡ଼ି ପଟେ, ଆଉ ଗୋଟିଏ ପଟେ ରହିଛି ବାଲିଘାଟ।
ଠିକ୍ ଅଛି,
ତେଣୁ ଦୁଇଟି ପଟରେ ରହିଛି ଏବଂ ଦୁଇଟି ପଟରେ ବାଲିଘାଟରେ ଏବଂ ଲୁଣିଆଯୋଡ଼ିରେ ବିସର୍ଜନ କରାଯିବ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ସିନେମା ବଜାର ପାଖରୁ ଯେତେବେଳେ ଭସାଣି ଆରମ୍ଭ ହେବ, ସେତେବେଳେ ଲୋକମାନେ ଦୁଇ ପଟରେ ଛିଡ଼ା ହେଇ ମାଆଙ୍କୁ ଦର୍ଶନ କରୁଥିବେ। ଯେଉଁ ମାଆଙ୍କୁ ଝିଅ ଭାବେ ବିଦାୟ ଦିଆଯିବ, ସେମାନଙ୍କୁ ନେଇକି ନଦୀରେ ବିସର୍ଜନ କରାଯିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଅବିନାଶ।
ରାଜକିଶୋର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।